ନମସ୍କାର ସାଙ୍ଗମାନେ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୂପସାଙ୍କ ପ୍ଲାନ୍ ହେଲା ସକ୍ସେସ୍, କଲେ ଚକ୍ରାନ୍ତ ଆଦର୍ଶକୁ ଫସେଇବା ପାଇଁ ନିଜ ଜାଲରେ ତାଙ୍କ ମାମାଙ୍କ କଥାରେ। ଆଉ ଯେତେବେଳେ ନିଜେ ପୁରା ଆଦର୍ଶଙ୍କ ପାଖକୁ ଆସିଛନ୍ତି ଆଦର୍ଶକୁ ଇମୋସନରେ ଫସେଇବା ପାଇଁ, ନିଜ କଣ୍ଟ୍ରୋଲ ଭିତରକୁ ଆଣିବା ପାଇଁ, ସେଇ ସମୟରେ କହୁଛନ୍ତି ଆଦର୍ଶକୁ, ଆଉ ଆଦର୍ଶ, ଆଉ ଆମର ତ 24 ଘଣ୍ଟା ରହିଲା ତୁମ ଘର ଆଉ ତୁମକୁ ଛାଡ଼ିକି ଯିବା ପାଇଁ, କିନ୍ତୁ ଏ 24 ଘଣ୍ଟା ଭିତରେ ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଲେ ତ କିଛି ଅସୁବିଧା ନାହିଁ, ଆଉ ମୁଁ ତୁମର ସ୍ତ୍ରୀ। ଏମିତି କହିକି ଯେତେବେଳେ ତାଙ୍କ ସହିତ ଖରାପ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କୁ କୁଣ୍ଢେଇକି ତଳେ ଶୋଇପଡ଼ିଛନ୍ତି, ସେଇ ସମୟରେ ଆଦର୍ଶ ଇଚ୍ଛା ନଥାଇକି ବି ତାଙ୍କ ସହିତ ଇମୋସନ୍ ହୋଇ ରଖିବାକୁ ଚାହୁଁଛନ୍ତି ସମ୍ପର୍କ। ଏପଟରେ ପଲ୍ଲବୀ ଦେବ ଯେତେବେଳେ ଦୀପ ଜାଳି ଦେବତାଙ୍କ ପାଖରେ ଜାଳୁଛନ୍ତି, ସେଇ ସମୟରେ ପଲ୍ଲବୀଙ୍କ ସାମ୍ନାରେ ମୁଣ୍ଡିଆ ମାରୁଛନ୍ତି, ସେଇ ସମୟରେ ସେ ଦୀପଟି ଲିଭି ଯାଉଛି। ପଲ୍ଲବୀ ବହୁତ ଡରି ଯାଇଛନ୍ତି। ଏବେ ସତରେ କ'ଣ ଆଦର୍ଶ ଫସିଯିବେ କି ରୂପସାର ଚକ୍ରାନ୍ତରେ? ଯେଉଁ ଖରାପ ସମ୍ପର୍କ ପାଇଁ ତାଙ୍କ ମା କହିଛନ୍ତି, ଫସିଗଲା ପରେ ଏବେ ରୂପସା ସତରେ କ'ଣ ଫସେଇ ଦେବେ? ଏପଟରେ ଆଦର୍ଶକୁ ଆଉ ପାଇପାରିବେନି ପଲ୍ଲବୀ। ପଲ୍ଲବୀଙ୍କ ଯେଉଁ ପେଟରେ ଥିବା ଛୁଆ ରୂପସା ନାଟକ କରି କହିଛନ୍ତି ଯେ ମାନବଙ୍କର, କାରଣ ସେ ଆଦର୍ଶକୁ ବାରମ୍ବାର ପାଇବାକୁ ଚାହୁଁଛନ୍ତି। ଆଉ ଜବ୍ କରିବା ପାଇଁ ଯେତେବେଳେ ଯାଇଛନ୍ତି, ଜବ୍ରେ ରାଜି ହୋଇଯାଇଛନ୍ତି ପଲ୍ଲବୀ, କାରଣ ଘର ମାଲିକ ଯେତେବେଳେ ଟଙ୍କା ନେବା ପାଇଁ କହୁଛନ୍ତି, ସିଏ ହେଉଛନ୍ତି ରାଜି ଟଙ୍କା ଦେବା ପାଇଁ ନ ହେବାରୁ ଘର ଛାଡ଼ିବାକୁ ପଡ଼ିବ ବୋଲି କହିସାରିଛନ୍ତି ଧମକେଇକି। ଏପଟରେ ଯେତେବେଳେ ମାୟା କହିସାରିଛନ୍ତି ଯେ ସେ ପର ସ୍ତ୍ରୀ, ତା ସହିତ ତୁ ସମ୍ପର୍କ ରଖେ ନାହିଁ, ଆଉ ଆଦର୍ଶ କହିଛନ୍ତି ମୁଁ ତାଙ୍କୁ ସ୍ତ୍ରୀ ରୂପରେ ଏ ଘରକୁ ନିଶ୍ଚିନ୍ତ ଫେରେଇ ଆଣିବି, ତୁମ ସାମ୍ନାକୁ କେବେ ବି ହେଲେ ଡେରି କରିବି ନାହିଁ। ଏବେ ସତରେ କି ନିଷ୍ପତ୍ତି ନେବେ ଆଦର୍ଶ? ରୂପସା କବଳରୁ ବଞ୍ଚିକି ପଲ୍ଲବୀକି ନିଜର ସ୍ତ୍ରୀ ଅଧିକାର ଦେଇପାରିବେ?